ଅତୀତରେ ମୁଁ ଆପଣମାନଙ୍କୁ ପାଇଁ ସବୁଠି ଛିଡ଼ା ହେଇଛି, ଦୁଃଖର ସୁଖର ସାଥୀ ହେଇଛି, ରାଜରାସ୍ତାରେ ଲଢ଼େଇ କରିଛି ଏବଂ ଆପଣମାନଙ୍କ ପାଇଁ ମୁଁ ଜେଲ୍ ବି ଯାଇଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଟିକେଟ୍ ପାଇଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଜିତିବି। ଏଠି 25 ବର୍ଷର ବିଜୁ ଜନତା ଦଳ ସରକାର କିଛି କରିନାହିଁ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ତାହା ଲୋକମାନଙ୍କୁ ଆକର୍ଷଣ କରିଛି ଏବଂ ସେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏବଂ ତାଙ୍କର ଆଶ୍ରିତ ପ୍ରାର୍ଥୀ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଆଶୀର୍ବାଦ କରି ଜୟଯୁକ୍ତ କରିବା ପାଇଁ ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା ଏବଂ ଭଲ ପାଇବା ରହିଛି।
ଆପଣ ବିଜେପି କଥା ଶୁଣିଲେ, ବିଜେଡି କଥା ବି ଶୁଣିଲେ। ମୁଣ୍ଡ ଉପରେ ନିର୍ବାଚନ, ତେଣୁ ଜନତା ଜନାର୍ଦ୍ଦନଙ୍କୁ ଆକର୍ଷିତ କରିବାକୁ ଚାଲିଛି ପ୍ରାଣପଣେ ଚେଷ୍ଟା। ବିଜେଡି କହୁଛି ଦଳ କରିଥିବା ଲୋକାଭିମୁଖୀ କାର୍ଯ୍ୟକୁ ଆଧାର କରି ନିର୍ବାଚନ ଲଢ଼ିବ, ଆଉ ଏପଟେ ବିଜେପି କହୁଛି ବିଜେଡି କିଛି ବି କରିନି, ଏଣୁ ସମସ୍ତ ଜନସମର୍ଥନ କେବଳ ଆଉ କେବଳ ବିଜେପିକୁ ହିଁ ମିଳିବ।
ଦଳ ସରକାର କିଛି କରିନାହିଁ। ଯାହା କରିବା କଥା, ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରିବା କଥା, ହାତକୁ କାମ କରିବା କଥା, ଆମ ଶୀତଳ ଭଣ୍ଡାର କରିବା କଥା, ଯାହା ଯାହା କରିବା କଥା କରିନାହିଁ। କେବଳ ମିଛ କଥା କହି କହି ଭୋଟ ନେଇଛି। ତେଣୁ ଏ ସରକାର ଏଠୁ ବଦଳିବା ଦରକାର।
ନୟାଗଡ଼ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ ଦଶପଲ୍ଲା। କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନ ଏହି ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖରେ ନିର୍ବାଚନ ହେବ। ନୂଆଗାଁ, ଗଣିଆ ଓ ଦଶପଲ୍ଲା ତିନୋଟି ବ୍ଲକ ସହିତ ଗୋଟିଏ ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ପଡ଼ୋଶୀ ଜିଲ୍ଲାରେ ଓ ଦଶପଲ୍ଲା ଅଞ୍ଚଳରେ ମାଓ ଗତିବିଧି ଥିବାରୁ ଏଠାରେ ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ ସ୍ପେଶିଆଲ ଫୋର୍ସ ମୁତୟନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଏପଟେ ଜମିଛି ପ୍ରଚାର, ପୋଷ୍ଟର ବ୍ୟାନରରେ ଛାଇ ଯାଇଛି ପୁରା ଅଞ୍ଚଳ। ଏପଟେ ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରାର୍ଥୀ ଗାଁ ଗାଁରେ ସଭା ବି କରୁଛନ୍ତି।
ଆପଣଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଆଧାର ସହିତ ଲିଙ୍କ ମୋବାଇଲ ନମ୍ବର ଧରିକି ମୋଦି, ବିଜେପି, ରାଘବ ମାନେ କିଛି ନୁହେଁ ଆଜ୍ଞା। ଏଠି ମୋଦି ମୋର ନେତା ହେଲେ ମୋଦି। ଆପଣମାନେ ମୋଦିକୁ ଦେବେ ଭୋଟ। ମୋଦି କ'ଣ କରୁଛନ୍ତି? ଭାରତର ପ୍ରଧାନମନ୍ତ୍ରୀ, ବିଶ୍ୱର ନେତା ନା ନାହିଁ? ତେଣୁ ଆମେ ସବୁ ଏକ ହବା, ଭାରତୀୟ ଜନତା ପାର୍ଟି ଭୋଟ ଦେବା, ମୋଦିର ହାତ ପୁରା ଟାଣ କରିବା, ଏଠି ବିଜେପିର ବିଜୟ କରିବା ଏବଂ ଆମର ସୁଖ ଦୁଃଖର ସାଥୀ ହେଉଥିବା ଲୋକକୁ ଆମେ ଯୋଡ଼ିବା।
ଦଶପଲ୍ଲାରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଜୋରଦାର ଫାଇଟ୍ ହେବ। ବିଜେଡିକୁ ହଟାଇ ବିଜେପି ଦଖଲ କରିବାକୁ ଜୋରଦାର ପ୍ରୟାସ କରୁଛି। ବିଜେପି ପରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜେଡିକୁ ହଟାଇବା ପାଇଁ ଲାଗି ପଡ଼ିଛନ୍ତି। ସବୁଠୁ ପଛରେ ରହିଛି କଂଗ୍ରେସ। ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କୁ ଦଳ ଦ୍ୱିତୀୟ ଥର ଟିକେଟ୍ ଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ବିକାଶର ଧାରାକୁ ପ୍ରତ୍ୟେକ ଗାଁ ଗଣ୍ଡାରେ ପହଞ୍ଚାଇଛନ୍ତି, ଗୋଟେ ସଶକ୍ତ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଭିଜନରେ ଆଜି ଓଡ଼ିଶା ଆଗକୁ ବଢ଼ୁଛି, ସେଇଥିରେ ସେଇ ଉନ୍ନତିର ପ୍ରଗତିର ଧାରାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସାମିଲ ହେଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଜି ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ତାହା ଲୋକମାନଙ୍କୁ ଆକର୍ଷଣ କରିଛି ଏବଂ ସେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏବଂ ତାଙ୍କର ଆଶ୍ରିତ ପ୍ରାର୍ଥୀ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଆଶୀର୍ବାଦ କରି ଜୟଯୁକ୍ତ କରିବା ପାଇଁ ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା ଏବଂ ଭଲ ପାଇବା ରହିଛି।
ଏପଟେ ପ୍ରଚାରରେ ପଛରେ ନାହିଁ ବିଜେପି। ବିଜେପି ପ୍ରାର୍ଥୀ ରାଘବ ମଲ୍ଲିକ ମୋଦିଙ୍କ ଗ୍ୟାରେଣ୍ଟି ନେଇ ପରିବର୍ତ୍ତନର ନାରା ଦେଉଛନ୍ତି। ଦଶପଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ, ବୃତ୍ତଙ୍ଗ ଜଳ ପ୍ରକଳ୍ପ ସହ ଦୁର୍ନୀତିକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ରାଘବ ମଲ୍ଲିକ ଓ କନ୍ଧମାଳ ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ।
ଲୋକ ମୁହଁ ଫେରେଇ ଦେଇଛି ବିଜେଡ଼ିରୁ। ଲୋକ କହୁଛି ଯେ 25 ବର୍ଷର ଗୋଟେ ସରକାର ଯାହା ଯାହା କରିବା କଥା ତା କରିନାହିଁ। କ'ଣ କରିବା କଥା ନା ଚାଷ, ଚାଷୀ ପାଇଁ ଜଳସେଚନ ବ୍ୟବସ୍ଥା କରିବା କଥା, ଶୀତଳ ଭଣ୍ଡାର କରିବା କଥା, ହାତକୁ କାମ ଦେବା କଥା, ସୁଗାର ଫ୍ୟାକ୍ଟ୍ରି ଭାଙ୍ଗି ଦେଇଛି ତାକୁ କରିବା କଥା, କିଛି କରିନାହିଁ। ତେଣୁ ଲୋକ ଜାଣିଦେଲେ ଯେ ଆମେ ଥରେ ଦେଲୁ, ଦୁଇଥର ଦେଲୁ, ତିନିଥର ଦେଲୁ, ଚାରିଥର ଦେଲୁ, ପାଞ୍ଚ ଥର ଦେଲୁ, ଇଏ କିଛି କଲେ ନାହିଁ। ତେଣୁ ଏଥର ଦଶପଲ୍ଲାରେ ବିଜେଡ଼ିର ଅମାନତ ହଜିବ।
ବିଜେପି ବିଜୟ ହାସଲ କରିବ?
ନିଶ୍ଚିତ ଭାବରେ ବିପୁଳ ବିଜୟ, ଓଡ଼ିଶାର ସର୍ବାଧିକ ଭୋଟରେ ଜିତିବ।
ଖାଲି ବିଜେପି କି ବିଜେଡି ନୁହେଁ, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନୀ ରଣାଙ୍ଗନରେ ପଛରେ ନାହାନ୍ତି। ଇଏ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ସେଠୀ, ଜଣେ ଉଚ୍ଚଶିକ୍ଷିତ ପିଏଚ୍ଡି ଡିଗ୍ରୀଧାରୀ। ଦଶପଲ୍ଲା ରାଜନୀତିରେ ଉଭା ହେବା ପୂର୍ବରୁ ବିଜେଡି ଓ ବିଜେପିରୁ ଟିକେଟ୍ ଆଶାୟୀ ଥିଲେ। ନିରାଶ ହେବା ପରେ ଏବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ନକୁଳ ନାୟକ ଏଠି ନିଜ ସମ୍ମାନ ପାଇଁ ଲଢ଼େଇ କରୁଥିବା ଜଣାପଡ଼ିଛି। ସେ ମଧ୍ୟ ଅନେକ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଲୋକଙ୍କ ଜନସମର୍ଥନ ବଢ଼ୁଛି, କାରଣ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଭାଇ, ମୁଁ ଆପଣଙ୍କ ଭଳିଆ ଜଣେ ସାଧାରଣ ଲୋକ। ଗଣତନ୍ତ୍ର ମାଧ୍ୟମରେ ମୁଁ ସାଧାରଣ ପରିବାରରୁ ଆସିକି ଆଜି ବିଧାୟକ ପଦ ପାଇଁ ଆଶାୟୀ ଅଛି। କିନ୍ତୁ ଆପଣମାନେ ମଧ୍ୟ ଯଦି ସୁସ୍ଥ ରୂପରେ କାହାର ଡର, କାହା ଭୟ, କାହା ପଇସାରୁ ପ୍ରଭାବରେ ନ ଆସିକି ଯଦି ଗଣତନ୍ତ୍ରକୁ ମଜବୁତ କରିବାକୁ ଚାହିଁବେ, ଆମେ ମଜବୁତ ହେବା ଆଉ ଆମର ଦେଶ ବି ମଜବୁତ ହେବ। ତେଣୁ ଯେତେ ବି ଯାହା ଡର ଭୟ ଦେଖାଉଛନ୍ତି, ସେ ଭୟରୁ ଦୂର ରୁହନ୍ତୁ ଆଉ ଗଣତନ୍ତ୍ରକୁ ମଜବୁତ କରିବାକୁ ଯାଇକି ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ।
ଏବେ ବିଭିନ୍ନ ଦିଗକୁ ନେଇ ଏବଂ ଯେଉଁମାନେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବେ ସେ ଦିଗକୁ ନେଇ ଏଥର ଦଶପଲ୍ଲାରେ ଭୋଟ ଦେବେ ଭୋଟର। ତେବେ କାହାକୁ ମିଳୁଛି ଜନାଦେଶ ଆଉ କିଏ ହାସଲ କରୁଛି ବିଜୟ, ତା ଉପରେ ସମସ୍ତଙ୍କ ନଜର। ଦଶପଲ୍ଲାରୁ ଜୟେନ୍ଦ୍ର ବେହେରା, ଓଟିଭି।